ଗାଡ଼ି କାର? ତୋର କାର?
ଗାଡ଼ି ମୋର।
ତୁ ଭାଇ ଚଲାଉଥିଲୁ?
ମୁଁ ଚଲେଇନି ଭାଇ, ମୁଁ ପଛରେ ବସିଛି। ମୁଁ ତାକୁ କହୁଛି ନାଇଁ ଏସବୁ କାମ ମୁଁ ଆଗରୁ ମୋର ଭାଇ ଥାନାରେ କେସ୍ ଫେସ୍ କିଛି ନାହିଁ। ମୁଁ ଭାଇ ପାଠ ପଢୁଆ ଛୁଆ।
ମୋବାଇଲ ଚଲାଉଥିଲା ଏଇ ବାବୁଙ୍କର।
ମୁଁ ଖଟିଲି।
ଲୋକଙ୍କ କବ୍ଜାରେ ମୋବାଇଲ ଲୁଟେରା। କ୍ୟାପିଟାଲ ଥାନା ଅନ୍ତର୍ଗତ ଜନପଥର ଯଜ୍ଞେଶ୍ୱର ମନ୍ଦିର ସମ୍ମୁଖରେ ଦୁଇ ଜଣ ଯୁବକ ରାସ୍ତା ପାର୍ଶ୍ୱରେ ନିଜର ସେଲ୍ଫି ଫଟୋ ଉଠାଉଥିବା ସମୟରେ ପଛ ପାର୍ଶ୍ୱରୁ ଏକ 220 ନୀଳ ରଙ୍ଗର ପଲସରରେ ଦ୍ରୁତ ଗତିରେ ଆସି ମୋବାଇଲ ଫୋନଟିକୁ ଝାମ୍ପି ନେଇ ଖସି ଚାଲିଯାଇଥିବା ବେଳେ ଫଟୋ ଉଠାଉଥିବା ଯୁବକ ବାଇକ୍ଟିକୁ ଏକ ଶକ୍ତ ଗୋଇଠା ମାରିବାରୁ ବାଇକ୍ ସହିତ ଦୁଇ ଦୁର୍ବୃତ୍ତ ଭାରସାମ୍ୟ ହରାଇ ରାସ୍ତାରେ ପଡ଼ିଯାଇଥିଲେ। ସେମାନଙ୍କ ମଧ୍ୟରୁ ଜଣକୁ ଉପସ୍ଥିତ ଲୋକେ ମାଡ଼ି ବସିଥିବା ବେଳେ ଅନ୍ୟ ଜଣକ ସେଠାରୁ ଦୌଡ଼ି ପଳାଇ ଯିବାରେ ସକ୍ଷମ ହୋଇଥିଲା। ଖବର ପାଇ କ୍ୟାପିଟାଲ ଥାନା PCR van ପହଞ୍ଚି ଧରାପଡ଼ିଥିବା ଦୁର୍ବୃତ୍ତ ଜଣକୁ ନିଜ ହେଫାଜତରେ ନେବା ସହ ଏହି ଘଟଣାରେ ବ୍ୟବହୃତ ବାଇକ୍ଟିକୁ ଜବତ କରି ଥାନାକୁ ନେଇଛି। ଭୁବନେଶ୍ୱରରୁ ପ୍ରମୋଦ କୁମାର ନାୟକଙ୍କ ରିପୋର୍ଟ, ତଦନ୍ତ ନ୍ୟୁଜ୍।
ଏଭଳି ଅଧିକ ଖବର ଜାଣିବା ପାଇଁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍, ଲାଇକ୍ ଏବଂ ସେୟାର କରନ୍ତୁ।